ହାତୀ ଆକ୍ରମଣରେ ବୃଦ୍ଧା ଗୁରୁତର। କୁତ୍ରା ବ୍ଲକ ଅନ୍ତର୍ଗତ ଡାହିଜରା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ହାତୀ ଆକ୍ରମଣରେ ଜନୈକା ବୃଦ୍ଧା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଲେ ପୁଲିତା ଗୁଡ଼ିଆ। ସୂଚନାଯୋଗ୍ୟ, ଆଜି ଭୋର 5:30ରେ ଡାହିଜରା ଗିର୍ଜାପଡ଼ାର ପୁଲିତା ଶୌଚ ପାଇଁ ଘରଠାରୁ କିଛି ଦୂରକୁ ଯାଇଥିବା ବେଳେ ଫେରୁଥିବା ସମୟରେ ତାଙ୍କୁ ଏକ 7 ଟିକିଆ ହାତୀପଲ ମୁହାଁମୁହିଁ ହୋଇଥିଲେ। ଆଗରେ ଥିବା ଏକ ହାତୀ ତାଙ୍କୁ ଶୁଣ୍ଢରେ ଠେଲି ଦେଇ ଚାଲିଯାଇଥିଲା। ଫଳରେ ସେ ତଳେ ପଡ଼ିଯିବା ସହ ମୁଣ୍ଡରେ ଆଘାତ ଲାଗିଥିଲା। ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ କୁତ୍ରା ଡାକ୍ତରଖାନାକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପକ୍ଷରେ ଏହି ବଣୁଆ ହାତୀପଲ ବର୍ତ୍ତମାନ ଡାହିଜରା ଜଙ୍ଗଲରେ ଥିବା ଜଣାପଡ଼ିଛି। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।